ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଭୂତାପଜ ଶକ୍ତି ବା ଜିଓଥର୍ମାଲ ଏନର୍ଜି ବା ଜିଓଥର୍ମାଲ ପାୱାର ପ୍ଲାଣ୍ଟ। ସାଧାରଣରେ ଏହି ପ୍ରୋଜେକ୍ଟର ଡେଲି ଲାଇଫର ଆପ୍ଲିକେସନ ଅଛି। ନୀତିଦିନିଆ ଜୀବନରେ ଆବଶ୍ୟକତାକୁ ନେଇକି ନୂତନ ପ୍ରଯୁକ୍ତି ବିଦ୍ୟାର ଆମେ ଜ୍ଞାନକୌଶଳର ପ୍ରୟୋଗ କରି ଆମର ଶକ୍ତି ସମସ୍ୟାର ସମାଧାନ କରିବା ହେଲା ମୂଳ ଲକ୍ଷ୍ୟ। ତ ପ୍ରଥମେ ଆମେ ଯିବା ଏଇ ପ୍ରୋଜେକ୍ଟ କ'ଣ ପାଇଁ କରିବା ଆଉ ନୀତିଦିନ ଜୀବନରେ କୋଉଠି ଆଉ କିପରି ୟାକୁ ବ୍ୟବହାର କରିପାରିବା। ସାଧାରଣରେ ଆମେ ଦେଖିଥିବା ସହରାଞ୍ଚଳରେ କ'ଣ ହୁଏ, ବର୍ଷା ଜଳ କ'ଣ ହୁଏ, ବର୍ଷା ଜଳ ଠିକସେ ନିଷ୍କାସିତ ହୋଇପାରେ ନାହିଁ, ଏଣେ ତେଣେ ମାଡ଼େ, ଡ୍ରେନ୍ ସହିତ ମିଶି ବାହାରେ ଭାସେ। ତ ଏଇ ଯୋଗୁଁ ଲୋକମାନେ ସମସ୍ୟାର ସମାଧାନ ହୁଅନ୍ତି। ସେଇଭଳି ଭାବରେ ଗ୍ରାମାଞ୍ଚଳ ମଧ୍ୟ ଯେତେବେଳେ ଦରକାର ଜଳର ଆବଶ୍ୟକତା ଥାଏ ଖରାଦିନେ ଚାଷବାସ ପାଇଁ, ସେତେବେଳେ କୌଣସି ଜଳର ଆବଶ୍ୟକତା ତାଙ୍କ ପାଖକୁ ଠିକ ଟାଇମରେ ମିଳେ ନାହିଁ। ତାପରେ ହେଲା ଶକ୍ତି ସମସ୍ୟା। ଶକ୍ତି ସମସ୍ୟା ନୀତିଦିନିଆ ଜୀବନର ଆମର ଯେତିକି ଇଲେକ୍ଟ୍ରିସିଟି ଦରକାର, ସେସବୁ ଦରକାର ଆମକୁ ଯୋଗାଇବା ପାଇଁ ସଫିସିଏଣ୍ଟ ଆମର ଇଲେକ୍ଟ୍ରିସିଟି ନଥାଏ, ଆମର ଏନର୍ଜି ନଥାଏ। ଏ ସବୁର ସମସ୍ୟାର ସମାଧାନ ଆମର ଭୂତାପଜ ଶକ୍ତି ଦ୍ୱାରା ହେଇପାରିବ, ଜିଓଥର୍ମାଲ ପାୱାର ପ୍ଲାଣ୍ଟ ଯୋଗୁଁ ହେଇପାରିବ। ଆଉ ଏଇଟା ଗୋଟେ pollution free, clean and green energy। ପ୍ରଥମେ ଆମେ କ'ଣ କରିପାରିବା, ଯେତେ ସାରା ଆମର ନାଳ ନର୍ଦ୍ଦମାର ପାଣି ହଉ କିମ୍ବା ଆମର ବର୍ଷା ଜଳ ହଉ, ତାକୁ ଆମେ ଛାଣି ମାନେ ଜାଲି ଦ୍ୱାରା ଦେଇ ଆମେ ଇଞ୍ଜେକ୍ସନ ୱେଲ୍କୁ ଦେଇପାରିବା। ଇଞ୍ଜେକ୍ସନ ୱେଲ୍ କ'ଣ କରିବା? ଇଞ୍ଜେକ୍ସନ ୱେଲ୍ ଗୋଟେ ଷ୍ଟ୍ରକ୍ଚରଟେ, ବୋରୱେଲ୍ ଟାଇପ୍ର ଷ୍ଟ୍ରକ୍ଚର। ସେ ମାଟି ତଳକୁ ପାଣି ତକ ସବୁ ଇନସାଇଡ୍ ଭିତରକୁ ନିଏ। 500 ମିଟର ତଳକୁ ଗଲା ପରେ ପାରାଲାଲି କନେକ୍ଟ ହୁଏ, ମାନେ ମାଟି ତଳେ ମାନେ ପୃଥିବୀର ତାପମାତ୍ରା ପ୍ରେସର ଯୋଗୁଁ ଏ ସ୍ୱୟଂଚାଳିତ ଭାବରେ କ'ଣ କରେ, ସେ ଯୋଉ ପାଣିକୁ ବାଷ୍ପରେ ପରିଣତ କରେ। ଆ ପାଇଁ କୌଣସି କୋଇଲାର ବ୍ୟବହାର କରାଯାଏ ନାହିଁ। ନର୍ମାଲି ଯେତେ ସାରା ଥର୍ମାଲ ପାୱାର ପ୍ଲାଣ୍ଟ ଥାଏ, ସେଠି କ'ଣ କରେ, କୋଇଲାକୁ ଗରମ କରି ଜଳକୁ ବାଷ୍ପୀଭୂତ କରାଯାଏ। ବାଷ୍ପୀଭୂତ କଲା ପରେ ସେଠୁ ଟର୍ବାଇନ୍ ଘୁରେ। ତ ଆମେ ଏଇ ପ୍ରୋଜେକ୍ଟରେ ଦେଖେଇଛନ୍ତି ଏଇ ଯୋଉ ବାଷ୍ପଟି ବାହାରୁଛି, ଏଟା ଜିଓ ଥର୍ମାଲ ମାନେ ଭୂତଳ ତାପମାତ୍ରାକୁ ନେଇକି ମାଟି ତଳର ତାପମାତ୍ରା ପ୍ରେସର ଯୋଗୁଁ ଏଇ ପାଣିଟି କ'ଣ କରିବ, ଗ୍ୟାସରେ ପରିଣତ ହୋଇଯିବ। ସହରାଞ୍ଚଳରେ ଯେତିକି ଆବଶ୍ୟକ ମାନେ ଜଳ ଯୋଉଟା ବାହାରେ ୱେଷ୍ଟ ହେଉଛି, ନାଳ ନର୍ଦ୍ଦମାରେ ନିଷ୍କାସନ ହୋଇପାରୁନାହିଁ, ତାକୁ ଆମେ ଇଞ୍ଜେକ୍ସନ ୱେଲ୍କୁ ଦେଇଦେଲେ। ଯୋଉଠି ଆମର ପାଣିର ରିକ୍ୱାରମେଣ୍ଟ ଅଛି ଗ୍ରାମାଞ୍ଚଳରେ, ସେଠି କ'ଣ କରିପାରିବା, ଆମେ ଏଇଠି ଷ୍ଟିମ୍ଟି ଓପନ୍ କରିପାରିବା। ଓପନ୍ କଲେ ଅଟୋମେଟିକାଲି ଆମର ଏବେ ଟର୍ବାଇନ୍ଟି ଘୁରିବା ଷ୍ଟାର୍ଟ ହେବ। ଟର୍ବାଇନ୍ ଘୁରିବା ଷ୍ଟାର୍ଟ ହେଲେ ଏନର୍ଜି ଜେନେରେଟ୍ ହେବ। ଏଇ ଯୋଉ ଏନର୍ଜିଟି ଜେନେରେଟ୍ ହେବ, ଯାହାକି ଆମର ଷ୍ଟିମ୍ରୁ ହେଉଛି, ଆମର ଏନର୍ଜିକୁ ଆମେ ଡିଷ୍ଟ୍ରିବ୍ୟୁସନ କରିପାରିବା ଗ୍ରାମାଞ୍ଚଳ ସହରାଞ୍ଚଳ ମାନଙ୍କୁ, ସମସ୍ତଙ୍କୁ ଆମେ ଇଲେକ୍ଟ୍ରିସିଟି ଯୋଗାଇ ପାରିବା। ତ ଭୂତାପ ମାନେ ଆମର କାରଖାନାରୁ ଯେତିକି ଇଲେକ୍ଟ୍ରିସିଟି ଆମର ବାହାରିଲା, ଆମେ ଏନର୍ଜି ଜେନେରେଟ୍ କଲେ, ତା ସହିତ ଆମେ ଯୋଉ ବାଷ୍ପୀଭୂତ ହେଲା ପରେ ଏଗେନ୍ ସେ ଘନୀଭୂତ ହେଇପାରିବ, କଣ୍ଡେନସେସନ ହେଇଯିବ। କଣ୍ଡେନସେସନ ହେଇଗଲେ ଆଉ ଥରେ ପାଣିକୁ କନଭର୍ଟ ହେଇଯିବ। ତାକୁ ଆମେ ଜଳସେଚନ କିମ୍ବା ନୀତିଦିନିଆ ଜୀବନରେ ବ୍ୟବହାର କରିପାରିବା। ଯେହେତୁ ଏଟା ଷ୍ଟିମ୍ରୁ କନଭର୍ଟ ହେଇକି ଆଉ ଥରେ ଆସୁଛି, ଏଟା ପିଇବା ଯୋଗ୍ୟ ପାଣି ମଧ୍ୟ ହେଇପାରିବ। କ'ଣ ପାଇଁ ନା ଏଥିରେ ଆର ଷ୍ଟେଟ୍ ଚେଞ୍ଜ ହେଇକି ଯୋଉ ବାଷ୍ପୀଭୂତ ହୋଇଥିଲା, ବାଷ୍ପୀଭୂତରୁ ଆଉ ଥରେ ଘନୀଭୂତ ହେଲା, ଜଳ କଣିକାରେ ପରିଣତ ହେଲା। ଏଇ ପାଣିକୁ ଆମେ ପିଇବା ପାଣି ଭାବରେ ବ୍ୟବହାର କରିପାରିବା ଆଉ ଚାଷ ଜମିରେ ମଧ୍ୟ ବ୍ୟବହାର କରିପାରିବା। ଏ ହେଲା ଭୂତଳ କାରଖାନା ବା ଜିଓ ଥର୍ମାଲ ପାୱାର ପ୍ଲାଣ୍ଟ। ଏଇଠି ଦେଖିପାରୁଥିବା କିପରି ଆମର ବନିଛି। ଷ୍ଟିମ୍ ଆସିଲା, ଷ୍ଟିମ୍ରୁ ଟର୍ବାଇନ୍ ଘୁରିଲା, ଏ ଷ୍ଟିମ୍ ଗଲା, ଷ୍ଟିମ୍ରୁ ଟର୍ବାଇନ୍ ଘୁରିଲା। ଟର୍ବାଇନ୍ରୁ ଯେତିକି ଇଲେକ୍ଟ୍ରିସିଟି ବନିଲା, ତାକୁ ଆମେ କ'ଣ କଲେ, ଆମେ ଇଲେକ୍ଟ୍ରିସିଟିକୁ ଗ୍ରାମାଞ୍ଚଳ ସହରାଞ୍ଚଳକୁ ଦେଲେ, ପ୍ରୋଭାଇଡ଼ କଲେ।